ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ଶେଷ ହୋଇଛି। ଏହାକୁ ନେଇ ମୁଖ୍ୟ ଶାସନ ସଚିବଙ୍କର କ'ଣ ରହୁଛି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଶୁଣିବା।
ତାକୁ ଠିକ୍ କରିବା ପାଇଁ 6700 କ୍ରୋଡ଼ର ଗୋଟେ ସ୍କିମ୍ର ଏକ୍ସଟେନସନ୍ ଆଜି ଅନୁମୋଦିତ ହେଇଲା। ତାପରେ ଏହି ବଢ଼ିଆ connecting unconnected villages in difficult areas, କୁବଡ଼ା MMSY, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କୁବଡ଼ା କରିକିରି ଆମର ଗୋଟେ ସ୍କିମ୍ ଅଛି। ଏଇଟା ସେ ସବୁ ଦୁର୍ଗମ ଅଞ୍ଚଳ ପାଇଁ ଯେଉଁଠି ବହୁତ କଷ୍ଟ ଥିଲା, ସେଇଠି କେମିତି ଆମେ କନେକ୍ସନ୍ସ ଦେବା ତା ପାଇଁ ବହୁତ 1300 କରୋଡ଼ର ଏଇଟା ସ୍କିମ୍ ଅଛି, ଯେଉଁଥିରେ 2098 କିଲୋମିଟରର କାମ କରାଯିବ। ତାଙ୍କର ଦୁଇଟା ଆଉ ସ୍କିମ୍ ସେତୁ ନେଇକରି ଅଛି। ସେତୁ ବନ୍ଧନ ଯୋଜନା, ଯେଉଁଟା ବି ତାର ଏକ୍ସଟେନସନ୍ କରାହେଇଛି 5 ବର୍ଷ ପାଇଁ, 25-26ରୁ 29-30 ପର୍ଯ୍ୟନ୍ତ। ଏଇଟା ବହୁତ ବଡ଼ ସ୍କିମ୍, 11,800 କ୍ରୋର୍ସକୁ ନେଇକରି କରାଯାଇଛି और ଏଇଥିରେ ଆମେ 3167 new and old ବ୍ରିଜେସକୁ ଠିକ୍ କରାଯିବ। ତାପରେ ତାଙ୍କର ଆଉ ଗୋଟେ ଯୋଜନା ବ୍ରିଜ୍ କମ୍ ୱେର୍, ତ ଯେଉଁ ତାଙ୍କର ବ୍ରିଜ୍ ଥିଲା ତା ତଳେ ଗୋଟେ ୱେର୍ ତିଆରି କରିବା ଯେଉଁଥିରେ ପାଣିକୁ ଆମେ ଅଟକାଇ ପାରିବା। ତ ବ୍ରିଜ୍ ବି और ୱେର୍ ବି ହେଲେ ଏମିତି ସେ 670 ବ୍ରିଜ୍ ତିଆରି କରିବେ ଯାହାର ଅଣ୍ଡରରେ ୱେର୍ ତିଆରି ହେବ, ପାଣି ବି ଅଟକାଇ ପାରିବା ଆମେ, ଆଉ ତା ପାଇଁ ମଧ୍ୟ 600 କୋଟିର ପ୍ରାବଧାନ ରଖାହେଇଛି। ଇଏ ସବୁ ଆମେ ଆଶା କରୁଛୁ ଯେ ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ତିଆରି କରିବାରେ, ସମସ୍ତଙ୍କର ଯେଉଁ ସଂଯୋଗୀକରଣ କରିବାରେ, ଆଉ ଯେଉଁ ଆମେ ରିଜନାଲ ଡେଭଲପମେଣ୍ଟ, ଆଞ୍ଚଳିକ ତାରତମ୍ୟକୁ ଦୂର କରିବା ପାଇଁ ଯେଉଁ ଆମର ପ୍ରଚେଷ୍ଟା ଚାଲିଛି, ସେଇଥିରେ ଏଇଟା ସବୁ ବହୁତ ଉପଯୋଗୀ ହେବ। କ୍ୱାଲିଟି କେମିତି ତାକୁ ଇମ୍ପ୍ରୁଭ୍ କରିବା ତା ପାଇଁ ମଧ୍ୟ ବିଭାଗ ତରଫରୁ two tier quality monitoring system और ये ସବୁ ମଧ୍ୟ ଏଇ ସବୁ ସ୍କିମ୍ସରେ ରଖାଯାଇଛି। ନେକ୍ସଟ ଆମର ଫିଶରିଜ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କର Odisha Fisheries Service Recruitment and Conditions of Service Rules, ସେଇଥିରେ ଯେହେତୁ ଆପଣମାନେ ଶୁଣିଥିବେ ଯେ ଆମେ ମାନନୀୟ ଭାଇସ୍ ପ୍ରେସିଡେଣ୍ଟ ଆସିଥିଲେ, ଆମର deep sea fishing mission launch ହେଲା, ସେଇଭଳିଆ ଆମେ ଫିସିଂ ବିଭାଗରେ ବହୁତ ଜିନିଷ କରି ଆସିଛୁ। ହେଲେ ସେଇ ବିଭାଗର ଯେଉଁ ଷ୍ଟାଫ୍ ଅଫିସର୍ସ ମାନେ ଅଛନ୍ତି ସେମାନଙ୍କ ପାଇଁ କେମିତି ଆମେ ଆଉ ଭଲ ପରିବେଶ କରିବା ତା ପାଇଁ ପ୍ରମୋସନାଲ ଆଭିନ୍ୟୁ और ଇଏ ସବୁ କରିବା ପାଇଁ ଇଏ ଗୋଟେ ଆମେଣ୍ଡମେଣ୍ଟ ଅଣାଯାଇଛି। ତାପରେ କୋଅପରେସନ୍ ବିଭାଗ ତରଫରୁ ଗୋଟେ ପ୍ରପୋଜାଲ ଆସିଛି, ଯେଉଁ ତାଙ୍କର ପୁରୁଣା ଗୋଟେ 1956ର ଆକ୍ଟ ଥିଲା, Odisha Agriculture Produce Markets Act 1956। ଏବେ 2026, 70 ବର୍ଷ ପରେ ଆଜି ସେମାନେ ସେଇ ଆକ୍ଟକୁ ରଦ୍ଦ କରି ଗୋଟେ ନୂଆ ଆକ୍ଟ ପାଇଁ ଗୋଟେ ପ୍ରସ୍ତାବ ଦେଲେ, ଯେଉଁଟାକି ଅନୁମୋଦିତ ହେଇଛି और ସେଟା ଆସେମ୍ବଲିରେ ପେଶ କରାଯିବ। ଆପଣମାନେ ଜାଣିଛନ୍ତି ଯେ ଆମର 66 RMC ଅଛି, 180 ସବ୍ ୟାର୍ଡସ୍ ଅଛି, 14 ସ୍ପେଶାଲ କମୋଡିଟି ମାର୍କେଟ ଅଛି, 73 ମିନି ମାର୍କେଟ ଅଛି। और ये ସବୁ ଆମେ ଚାହୁଁଛୁ ଯେ ଯେଉଁମାନେ କିଣନ୍ତି ଆଉ ଯେଉଁମାନେ ବିକନ୍ତି ତାଙ୍କ ଭିତରେ ଯେଉଁ ଗୋଟେ ସମନ୍ୱୟ, ଯେଉଁ ଗୋଟେ ଟ୍ରାନ୍ସପେରେନ୍ସି ରହିବା କଥା, ସେଇଟା ଯେହେତୁ ଇଏ ଏତେ ପୁରୁଣା ଆକ୍ଟ ଥିଲା ଏଇଥିରେ ଇଏ ସବୁ ନଥିଲା। ସେହିଭଳି ଏବେ ଆପଣ ଜାଣିଛନ୍ତି e marketing, e commerce, e ନାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗୋଟେ ପୋର୍ଟାଲ ଅଛି, ସବୁ ଜିନିଷ ଆଜିକାଲି ସେଇଥିରେ ବି ହୁଏ। କିନ୍ତୁ ଯେହେତୁ ଏଇଟା ବହୁତ ପୁରୁଣା ଆକ୍ଟ ଥିଲା, ଏଥିରେ ଇ ମାର୍କେଟିଂ और ଇଏ ସବୁର ବି ବ୍ୟବସ୍ଥା ନଥିଲା। ହେଲେ ଆଜି ଯେଉଁ ଆକ୍ଟ ଅନୁମୋଦିତ ହେଇଛି କୋଅପରେସନ୍ ବିଭାଗ ତରଫରୁ, ସେଇଥିରେ ସବୁଠୁ ବେଶୀ ବଡ଼ ଜିନିଷ ଅଛି one state one market. So there is no notified area କି କେବଳ ଆପଣ ଏଇ ଜାଗାରେ ବିକ୍ରି କରିପାରିବେ, ଆପଣ ଆଜି ଏଇଠି ବିକ୍ରି କରିପାରିବେ, ନେକ୍ସଟ କେଉଁଠି ଅନ୍ୟ କରିପାରିବେ। ଆମେ ତାକୁ କହୁଛୁ ୱାନ୍ ଷ୍ଟେଟ୍ ୱାନ୍ ମାର୍କେଟ। ସେଇଭଳି ଏଇ ନୂଆ ଆକ୍ଟରେ ଇ ବାଣିଜ୍ୟକୁ ପ୍ରୋତ୍ସାହନ ଦିଆଯାଉଛି, ଡାଇରେକ୍ଟ ମାର୍କେଟିଂକୁ ଦିଆଯାଉଛି। ତ ଟିକେ ଯେଉଁ ପୁରୁଣା ଆକ୍ଟକୁ ମଡର୍ଣ୍ଣାଇଜ୍ କରିକିରି ଆମେ କେମିତି ଟ୍ରାନ୍ସପେରେନ୍ସି ଆଣିପାରିବା, ଏଫିସିଏନ୍ସି ଆଣିପାରିବା और ଆମର ଯେଉଁ ବାୟର और ଆମର ସେଲର ଉଭୟଙ୍କୁ କେମିତି ଆମେ ତାଙ୍କର ଇସ୍ୟୁଜକୁ ରିଜଲ୍ଭ କରିପାରିବା, ଏଇଟା ସେଇ ଆକ୍ଟରେ ଅଛି। ଆମେ ଆଶା କରୁଛୁ ଏଇଥିରୁ ଯେଉଁ ରାଜ୍ୟର ଚାଷୀମାନେ ଅଛନ୍ତି ଆଉ ଯେଉଁ ଛୋଟ ବ୍ୟାପାରୀମାନେ ଅଛନ୍ତି, ଉଭୟ ଏଇଥିରେ ଉପକୃତ ହେବେ। ଆଗ୍ରିକଲଚର ବିଭାଗରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ସ୍କିମ୍ ତାର ଆଜି ଏକ୍ସଟେନସନ୍ କରାଯାଇଛି और ଏହି ସ୍କିମ୍ ହେଉଛି subsidy under state agriculture policy, MKUY। ଆପଣମାନେ ଶୁଣିଥିବେ ଯେ ଏହି ସ୍କିମ୍ରେ ଆମେ ସେ ଯେତେ ବି ଆମର ଚାଷୀମାନେ जो କି ଅଣ୍ଟରପ୍ରେନ୍ୟୋର ହେବାକୁ ଚାହୁଁଛନ୍ତି, ତାଙ୍କୁ ତାଙ୍କର ଯେଉଁ ବି ପ୍ରପୋଜାଲ ଅଛି ସେଇଥିରେ 40% ସବସିଡି ଦିଆଯାଏ। ଆଣ୍ଡ ଯଦି ମହିଳା ବା SC, ST ଆଉ ଚାଷୀମାନଙ୍କ ପୁଅ ପିଲାମାନେ, ସେମାନଙ୍କୁ ମଧ୍ୟ ଏଇଥିରେ ସବସିଡି ଦିଆଯାଏ ଅପ୍ ଟୁ 50%। ଆଣ୍ଡ ଆମେ ଆଜି ଯେଉଁ ଆପ୍ରୁଭ୍ କଲେ ରଫଲି 2500 କରୋଡ଼ର ସ୍କିମ୍, ଯେଉଁଥିରେ 8500 ଲୋକଙ୍କୁ ଏଇଥିରେ ଆମେ ସୁବିଧା ଦେଇପାରିବା। 117 ଲିଷ୍ଟେଡ୍ ଏଣ୍ଟରପ୍ରାଇଜେସ୍ ଅଛି ଏ ଭିତରେ, ଯେଉଁଟାକି ଆପଣ କରିପାରିବେ। For example, agriculture, horticulture, animal husbandry, fisheries, ଯାହା ବି ଆପଣ ସେଇଥିରେ କିଛି ପ୍ରୋଜେକ୍ଟ ନେଇପାରିବେ। ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଅଛି ଗୋ ସୁଗମ କହିକରି, and 40% fixed capital investment subject to maximum limit of 1 crore for males, general male entrepreneurs, and 50% fixed capital investment excluding cost of land, again subject to 1 crore. This is for SC, ST, women, transgenders, people with disabilities and graduates of agriculture.
7ଟି ବିଭାଗର 13 ପ୍ରସ୍ତାବ ଉପରେ ବାଜିଲା ମୋହର, ଯେଉଁଠି 13 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଥିବା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ତାଙ୍କର ସୂଚନା ମଧ୍ୟ ସେ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଗ୍ରାମୀଣ ବିକାଶକୁ ଗୁରୁତ୍ୱ ଦିଆଯାଇଛି, ଗ୍ରାମୀଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି ଆଉ ଅନେକ ଗୁଡ଼ିଏ ରୋଡମ୍ୟାପ୍ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି। ଯେଉଁ ସବୁ ଗାଁକୁ ରାସ୍ତା ନାହିଁ ନିର୍ମାଣ କରାଯିବ ଆଉ ସେତୁ ମଧ୍ୟ ନିର୍ମାଣ କରାଯିବ।